ମୁଁ ଆପଣମାନେ ଜରିଆରେ ଅନୁରୋଧ କରିବି, ଦେଖାଯାଉଛି ଯେଉଁ ସମୟରେ ଜନସାଧାରଣ ରଥ ସାମ୍ନାକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ କରୁଛନ୍ତି କିମ୍ବା ସେ ଜାଗାରେ ଠିଆ ହେଇଯାଉଛନ୍ତି। ସେଥିପାଇଁ ଯେଉଁ ସର୍କୁଲେସନ୍ ହେଉଛି ସେଥିରେ ବାଧା ଉପୁଜୁଛି। ସମସ୍ତଙ୍କୁ ଦର୍ଶନ କରିବା ପାଇଁ ସେମାନେ ସୁଯୋଗ ଦିଅନ୍ତୁ।
ରଥ ଆଗକୁ ଆଗକୁ ବଢ଼ୁଛି। ଆପଣମାନେ ଦେଖିପାରୁଥିବେ, ଡିଜି ନିଜେ ଉପସ୍ଥିତ ଅଛନ୍ତି ଏବଂ ରଥକୁ ଆଗକୁ ନେବାରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସାର୍, ଆଜି ଦ୍ୱିତୀୟ ଦିନରେ ରଥ ଗଡ଼ୁଛି, କେତେ ଉତ୍ସାହିତ, କେତେ ଖୁସି ଲାଗୁଛି ଏବଂ ସୁରୁଖୁରୁରେ ସବୁ କାମ ଚାଲିଛି, ଆପଣଙ୍କର ଅନୁଭୂତି କ'ଣ କହିବାକୁ ଚାହିଁବେ?
ଆପଣ ଦେଖିବେ, ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଏବେ ଉପସ୍ଥିତ ଅଛନ୍ତି। ରଥଟଣାରେ ସେମାନେ ଭାଗ ନେଉଛନ୍ତି। ପୁରୀ ସହର ପୁରା ଲୋକାରଣ୍ୟ ହେଇଛି और ଭୁବନେଶ୍ୱରରୁ ଯେଉଁ ଇନଫ୍ଲୋ ଅଛି ଟ୍ରାଫିକ୍ର, ସେଟା ବି ଭାରି ସଂଖ୍ୟାରେ ଅଛି। ମୁଁ ଆପଣମାନେ ଜରିଆରେ ଅନୁରୋଧ କରିବି, ଦେଖାଯାଉଛି ଯେଉଁ ସମୟରେ ଜନସାଧାରଣ ରଥ ସାମ୍ନାକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ କରୁଛନ୍ତି କିମ୍ବା ସେ ଜାଗାରେ ଠିଆ ହେଇଯାଉଛନ୍ତି। ସେଥିପାଇଁ ଯେଉଁ ସର୍କୁଲେସନ୍ ହେଉଛି ସେଥିରେ ବାଧା ଉପୁଜୁଛି। ସମସ୍ତଙ୍କୁ ଦର୍ଶନ କରିବା ପାଇଁ ସେମାନେ ସୁଯୋଗ ଦିଅନ୍ତୁ।
ସାର୍, ମୁଖ୍ୟ ଗତକାଲିଠୁ ଆଜି ଭିତରେ ଯଦି ଆମେ ଦେଖିବା, ତାହେଲେ ମୁଖ୍ୟ କିଛି ବିଶେଷ କିଛି ପ୍ରୋବ୍ଲେମ୍ ଆସୁଛି ନା ଯେମିତି ପ୍ଲାନ୍ କରାଯାଇଥିଲା ସେଇଭଳି ଏକ୍ଜିକ୍ୟୁଟ୍ କରାଯାଉଛି?
ଠିକ୍ ଚାଲିଛି, ଏବେ କିଛି ଅସୁବିଧା ଦେଖାଯାଉନି। ବଟ୍ ଯେମିତି ଆପଣ କହିଲେ, ସନ୍ଧ୍ୟାରେ ଆମେ ବି ଆକଳନ କରୁଛୁ, ସନ୍ଧ୍ୟାରେ ଭିଡ଼ଟା और ବଢ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ଆପଣ ଜରିଆରେ ଦୁଇଟା ଅନୁରୋଧ କରିବି। ଯେଉଁମାନଙ୍କର ଦେହ ଭଲ ନାହିଁ, ଯେଉଁମାନଙ୍କର ବୟସ ବେଶୀ ହେଇଯାଇଛି, ଚାଲିବା ଫିରିବା ଅବସ୍ଥାରେ ନାହାନ୍ତି, और ଛୋଟ ପିଲାଟା 6 ମାସର, ବର୍ଷେର, 2 ବର୍ଷର, 3 ବର୍ଷର, ସେମାନଙ୍କୁ ଯେଉଁ ସମୟରେ ବଡ଼ ଦାଣ୍ଡରେ ଗହଳି ରହୁଛି ସେଇଟା ଆଭଏଡ଼ କଲେ ବେଟର ହେବ।
ସେ ପାର୍କିଂକୁ ନେଇ ଯଦି କିଛି କହିବାକୁ ଚାହିଁବେ, ଯେଉଁମାନେ ପାର୍କିଂକୁ ନେଇକି ଆୱେର୍ ନାହାନ୍ତି ଅଥବା ପାର୍କିଂକୁ ନେଇକି ସେମାନେ ଯଦି ଆୱେର୍ କିଛି କରିବାକୁ ଚାହିଁବେ, ତ କେଉଁ ପଟେ ସେମାନେ କ'ଣ କରିବେ?
ଟ୍ରାଫିକ୍ ୱିଙ୍ଗ ତରଫରୁ ଟ୍ରାଫିକ୍ ଆଡ଼ଭାଇଜରୀ ଛଡ଼ାଯାଇଛି। ପ୍ରିଣ୍ଟ ମିଡ଼ିଆରେ ବି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି, ଟାଇମ୍ ଟୁ ଟାଇମ୍ ଆମର ବଲ୍କ ମେସେଜିଂ ଜରିଆରେ ବି ସେମାନଙ୍କୁ ଖବର ଦିଆଯାଉଛି। ସେ ଖବରଟା ସେମାନେ ନିଅନ୍ତୁ और ସେ ଅନୁଯାୟୀ ସେମାନେ କାର୍ଯ୍ୟ କରନ୍ତୁ।
ଶେଷ ପ୍ରଶ୍ନ ରହିବ, ନନ୍ଦିଘୋଷ ରଥ ଆଗକୁ ଗଡ଼ୁଛି, ଆଉ କିଛି ସମୟ ଭିତରେ ପହଞ୍ଚିଯିବ। କିଛି ବିଶେଷ ସାର୍ ଆପଣଙ୍କର ଅନୁଭୂତି ରହିଛି ନନ୍ଦିଘୋଷ ରଥକୁ ନେଇକି, ଏମିତି କିଛି ସ୍ୱତନ୍ତ୍ର?
ଏଇଟା ଆମର ସମସ୍ତର ସୌଭାଗ୍ୟ କି ଆମେ ଏ ସେବା କରିବାର ମୌକା ପାଇଛୁ। ମହାପ୍ରଭୁ ଜଗନ୍ନାଥର ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ, ଡିଜି ନିଜେ ଆମ ସହିତ ଉପସ୍ଥିତ ଥିଲେ, ଯାହାକି ନନ୍ଦିଘୋଷ ରଥକୁ ଆଗକୁ ନେବା ପାଇଁ ସାହାଯ୍ୟ ସହଯୋଗ ଏବଂ ତା ସହିତ ଇଏ ଗୋଟେ ଭିନ୍ନ କଥା ଏବଂ ଜଗନ୍ନାଥଙ୍କୁ ନେଇକି ସ୍ୱତନ୍ତ୍ର ଭାବନା, ଜଗନ୍ନାଥଙ୍କୁ ନେଇକି ସ୍ୱତନ୍ତ୍ର କଥା ଏବଂ ସମସ୍ତଙ୍କର ମଧ୍ୟ ରହିଛି। ଏବଂ ଯେହେତୁ ଆଜି ଭିଡ଼ ଅଧିକ ହେବାର ସମ୍ଭାବନା ରହିଛି, ସେଥିପାଇଁ ଆମେ କହିପାରିବା ଛୋଟ ଛୁଆ, ବୟସ୍କ ଏବଂ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କୁ ସେ ନ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ଯେଉଁ ଟ୍ରାଫିକ୍ ମେସେଜ୍ ଦିଆଯାଉଛି ତାକୁ ମଧ୍ୟ ପାଳନ କରିବାକୁ ଅନୁରୋଧ କରିଛନ୍ତି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।